ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ we again greet you in this amazing place, Kumbhakhetra. ଗତ ଏପିସୋଡ଼ରେ ଆମେ ଏଇ କୁମ୍ଭକ୍ଷେତ୍ରରେ ଥିଲୁ, ନୀଳଗିରିରେ। ଆମେ ଏକ୍ସପ୍ଲୋର କଲୁ ଏ ଆଖପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ, ଆମେ ଜଗନ୍ନାଥ ମନ୍ଦିର ମଧ୍ୟ ଗଲୁ। But right now, in this very pleasant morning, with some friends which I have here, ଇଏ ଆମର ସାଙ୍ଗରେ ରହିଛନ୍ତି ପୁରା ଲାଷ୍ଟ ଏପିସୋଡ଼। ଆମେ କୁମ୍ଭକ୍ଷେତ୍ରରେ ଅଛୁ। ଆଜିକାର ଏଇ ଏପିସୋଡ଼ରେ we'll explore better and more interesting places ଯେଉଁଟା ଆମେ କେବେ ବି ଦେଖିନଥିବୁ ଆରାଉଣ୍ଡ this place. ଆଉ Kumbhakhetra of course is a eco and creative resort, ଯେଉଁଠି ଆପଣ କହିପାରିବେ ପ୍ରକୃତି ଆଉ ସଂସ୍କୃତିର ଗୋଟେ ଶ୍ରୀକ୍ଷେତ୍ର, ଯେଉଁଟା ହେଉଛି କୁମ୍ଭକ୍ଷେତ୍ର। Odisha Tourism presents Explore Odisha Season 3, powered by Utkal Hyundai. ଏଇଠି ଦେଖନ୍ତୁ, କୁମ୍ଭକ୍ଷେତ୍ରରେ କେତେ ସୁନ୍ଦର ଭାବରେ creativity has been used in a very practical form. ଏଠିକାର ଯେଉଁ ୱେଷ୍ଟ ପାଣି କି ଯେଉଁ ପାଣି ଖସି ଆସୁଛି, ଏଇ ଛୋଟ ଛୋଟ ହାଣ୍ଡି ଯେଉଁ ହେଇଛି, ତା ଭିତରୁ ପାଣି ପଶିକି ଆସିକି ଗୋଟେ it is creating a sort of a natural stream. ପାଣି ଆସି ଏଇଠି କନଜର୍ଭ ହେଉଛି। ତ ୱେଷ୍ଟ ୱାଟରର ୟୁଟିଲାଇଜେସନ୍ କେତେ ସୁନ୍ଦର ଭାବରେ ହେଇପାରିବ, ବହୁତ କିଛି ଶିଖିପାରିବୁ ଆମେ ଏଇ ଯେଉଁ ଛୋଟ ଛୋଟ ଇକୋ ରିଟ୍ରିଟ୍ରୁ, how they do it in very simple ways, in practical ways. ଯେଉଁମାନେ ଚାହୁଁଛନ୍ତି କି ନିଜ ଗାଁ ଭିତରେ କି କେଉଁଠି ଗୋଟେ ଛୋଟ ଫାର୍ମ ହାଉସ୍ କି କ'ଣ ଗୋଟେ କରିବାକୁ ଚାହୁଁଛନ୍ତି, ହୋମ୍ ଷ୍ଟେ, ଏଇଟା Kumbhakhetra is a very good example where you can really mix practicality and creativity. ଆପଣମାନେ ଦେଖିବେ ଯେ କେତେ ସୁନ୍ଦର ଭାବରେ ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଏଇଟା ତ ଗଡ଼୍ ଗିଭେନ୍ ଆମ ଚାରିପଟେ ରହିଛି, କିନ୍ତୁ ଏଇ ଯେଉଁ କୁମ୍ଭକ୍ଷେତ୍ର ଭିତରେ କେତେ ସୁନ୍ଦର ଭାବରେ ସେମାନେ କିଚେନ୍ ଗାର୍ଡ଼େନ୍ କରିଛନ୍ତି, ଯେଉଁଟା ଆମେ ଖାଉଛୁ ଲଞ୍ଚ ଡିନରରେ ଯେଉଁ ପରିବା ଦରକାର, ଏଇଠି ଅଲମୋଷ୍ଟ ସବୁକିଛି ମିଳିବ। ଇନଫ୍ୟାକ୍ଟ କିଛିଟା ପରିବା, କିଛିଟା ଏମିତି ଇନଗ୍ରିଡ଼ିଏଣ୍ଟସ୍ ମିଳିବ ଯେଉଁଟା ଆପଣ ଘରେ ବି ଲଗେଇ ପାରିବେ। ଏଇଠି ତ ବାଇଗଣ ଅଛି, କଦଳୀ ଗଛ ଅଛି, ବିନ୍ସ ରଖାହେଇଛି, ଧନିଆ ଅଛି, ଟମାଟୋ ଅଛି। So lot of very interesting vegetables. ତା ଛଡ଼ା ଆମ ଏଭ୍ରିଡେ ୟୁଜ୍ରେ ଯେଉଁ ଭେଜିଟେବଲ୍ସ ଆମେ ୟୁଜ୍ କରୁ, ସେଗୁଡ଼ା ବି ଅଛି। ବଟ୍ ସବୁଠୁ ମଜା କଥା ହେଉଛି that all this is being used in a very nice space management, ମାନେ ସ୍ପେସ୍ଟାକୁ କେତେ ଭଲ ଭାବରେ ଆମେ ୟୁଟିଲାଇଜ୍ କରିପାରିବା, ଏ କୁମ୍ଭକ୍ଷେତ୍ରରୁ ଆମେ ଶିଖିପାରିବା। ଫୁଲ ଗଛ ବି ଲଗା ହେଇଛି, so there is beauty here. ଆଉ ପରିବା ଗଛ ଦେଖିଲେ ତ ଆମକୁ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ that right, we are somewhere in our nature, but we can also use nature in a very good way.
ଆଜି ଆମର ସକାଳର ଆରମ୍ଭଟା ଆମେ କରିବା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଦେଇକି। ଆପଣମାନେ ଦେଖୁଥିବେ ଏଠି ବଡ଼ ବଡ଼ ସାଇଜ୍ର ଜଉ କଣ୍ଢେଇ ଅଛନ୍ତି। ସୋ ଜଉ କଣ୍ଢେଇ is a integral part of our culture, especially in Balasore. ଛୁଆମାନେ ତ ଜଉ କଣ୍ଢେଇ ସହିତ ଖେଳୁଥିଲେ। ଇନଫ୍ୟାକ୍ଟ ତାର ହିଷ୍ଟ୍ରି ହେଉଛି ଯେ ଯେଉଁ ଶଙ୍ଖାରୀମାନେ ଭାରତର ବିଭିନ୍ନ ଜାଗାରେ ସେମାନେ ଯେତେବେଳେ ଚୁଡ଼ି ଶଙ୍ଖା ତିଆରି କରୁଥିଲେ, ସେତେବେଳେ ଜଉ ୟୁଜ୍ କରୁଥିଲେ। କିନ୍ତୁ Balasore is very important because Balasore ଗୋଟେ ରିଚ୍ ମ୍ୟାରିଟାଇମ୍ ହିଷ୍ଟ୍ରି ଅଛି, ଗୋଟେ ନୌ ବାଣିଜ୍ୟର ଗୋଟେ ପରିଚୟ ରହିଛି, ଗୋଟେ ଇତିହାସ ରହିଛି। ସେଥିପାଇଁ ସେତେବେଳୁ ଆରମ୍ଭ ହେଇଥିଲା ଏଇ ଜଉ କାମ ବା ଲାଖ ୱାର୍କ। ଏବେ ବହୁତ ଖୁସି ଲାଗୁଛି ଯେ Balasore has become a very important centre for this craft. ଆଉ ଆମେ ଏବେ କୁମ୍ଭକ୍ଷେତ୍ରରେ ଦେଖୁଛୁ ଯେ ୟାର ବହୁତ ପ୍ରଚାର ଆଉ ପ୍ରୋତ୍ସାହନ ମିଳୁଛି, because ଏଠି ୱାର୍କସପ୍ସ ହେଉଛି, ଯେଉଁ କାମର ପ୍ରସାର ହେଉଛି, ଲାଖ ୱାର୍କର ପ୍ରସାର ହେଉଛି, ଯେଉଁ ଲାଖ କାମ ଆମେ କହୁ। ତ it is very important, କାହିଁକିନା ସମସ୍ତଙ୍କ ଜୀବନରେ ଖେଳନା ବହୁତ ଆବଶ୍ୟକ। ଆମେ ଏବେ ଭିଡ଼ିଓ ଗେମ୍ସ ଖେଳୁଛୁ, ଫୋନ୍ ୟୁଜ୍ କରି ଗେମ୍ସ ଖେଳୁଛୁ, ଛୁଆ ହୁଅନ୍ତୁ ବଡ଼ ହୁଅନ୍ତୁ, କିନ୍ତୁ ଯେଉଁ ହାତରେ ଧରିକି ଯେଉଁ ଖେଳନାର ଯେଉଁ ମଜା ଅଛି, ସେଇଟା ଏବେ ବି ଅଛି। ସେଥିପାଇଁ it is very important ପର୍ଯ୍ୟଟକ ହିସାବରେ or as enthusiast of art and craft, historical art and craft, ଆମେ ଯେତେ ୟାକୁ ପ୍ରୋତ୍ସାହନ ଦେବୁ, ଯେତେ ଆମେ ଏନକରେଜ୍ କରିବୁ, ଆମ ରାଜ୍ୟ ସରକାର, ଆମ କେନ୍ଦ୍ର ସରକାର ତ ଦେଉଛି। It is very important that ଯେତେ ୱାର୍କସପ୍ସ କରିବୁ, ଯେତେ ଯେଉଁ ଜାଗାରେ ଯେଉଁ ମେଳାରେ ଯେଉଁ କାମର ଖେଳନା ମିଳୁଛି କି କିଛି ସଜେଇବାର ଜିନିଷ ମିଳୁଛି, ଆମେ ସେଇଟା କିଣିକି ଘରେ ରଖିବା କଥା। In fact it's a very interesting, ଆମେ ମିଥ୍ କହିପାରିବାନି, ଏଇଟା ସତ କଥା ବି ହେଇଥାଇପାରେ, ଯେଉଁ କାମରେ ତିଆରି କରାଯାଇଥାଏ, ଯେଉଁ କପଲ୍ ହଜବେଣ୍ଡ ଆଣ୍ଡ ୱାଇଫ୍ଙ୍କର ଯଦି ତୁମେ ଘରେ ରଖିବ ଆଉ ଶାନ୍ତି ଶୃଙ୍ଖଳା ରହେ ସେ ଘର ଭିତରେ। ସୋ ୱିଥ୍ that note ଆମେ କୁମ୍ଭକ୍ଷେତ୍ର ଭିତରେ ଅଛୁ, ଆଖପାଖ ଜାଗା ତ ନିଶ୍ଚୟ ବୁଲିବୁ, but keep in mind that ଲାଖ କାମ ବା ଯେଉଁ କାମର ଯେଉଁ କ୍ରାଫ୍ଟସ୍ ଅଛି, we should always encourage it.
Baleswar ଯେଉଁ ଲୁପ୍ତ ସୁପ୍ତ ଗୁପ୍ତ ପ୍ରାୟ ଯେଉଁ ଜଉ କଣ୍ଢେଇ, ବାଲେଶ୍ୱର ଲୋକକଳା ଆମ ବାଲେଶ୍ୱରରୁ ହଜି ଯାଉଥିଲା। ପ୍ରସାର କରିବାରେ ଦୀର୍ଘ 2003ରୁ ଲାଗିଛି। ଏଇଟା ହେଉଛି ଗୋଟେ ପାରମ୍ପରିକ ବୃତ୍ତି କଳାଟେ ଥିଲା। ଏଇଟା ଶଙ୍ଖାରୀ ଘରର ମହିଳାମାନେ ଏବଂ ପୁରୁଷମାନେ କରୁଥିଲେ। ବାଲେଶ୍ୱର ଜଣେ ସାବିତ୍ରୀ ନନ୍ଦୀ, ଯିଏକି ସେଇ କଳାଟାକୁ ବଞ୍ଚେଇ ରଖିଥିଲେ। ଜନଶ୍ରୁତି ଏବଂ ଲୋକଙ୍କ କଥାରୁ ଏବଂ ଯିଏକି ସାବିତ୍ରୀ ନନ୍ଦୀଙ୍କର ବାଣୀରୁ ଯେତିକି ଆମେ ସବୁ ସଂଗ୍ରହ କରିଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହା ମରାଠା ସମୟରେ ଏବଂ ମୋଗଲ ସମୟରେ ଆମେ ପୁରାଣ, ଇତିହାସ ଏବଂ ପରମ୍ପରାରୁ ଜଉର ପ୍ରଭାବ ଏବଂ ଜଉର ବ୍ୟବହାର ପାଉ। ସେଇ ଜଉକୁ ନେଇକି ବାଲେଶ୍ୱର ଓଡ଼ିଶାରେ କେବଳ ବାଲେଶ୍ୱର ଏବଂ ନବରଙ୍ଗପୁରରେ ଜଉର କଳାକୃତି ହୁଏ। ଅଲଗା ଜାଗାରେ ସାରା ଇଣ୍ଡିଆରେ ବ୍ୟାଙ୍ଗଲ୍ସ ହୁଏ ବା ଚୁଡ଼ି ହୁଏ। ସାରା ଇଣ୍ଡିଆରେ ଆପଣ ମନିହାର ଫ୍ୟାମିଲି ଗୋଟେ ଅଛି, ସେ ଫ୍ୟାମିଲି ସାରା ପୁରା ଭାରତ ସାରା ସେମାନେ ସବୁ କରନ୍ତି ଏବଂ ତା'ର ବହୁତ କଷ୍ଟଲି ବି ଏବଂ ବହୁତ ସୁନ୍ଦର। ବାଲେଶ୍ୱର ଯେଉଁ ଜଉକଣ୍ଢେଇଟି ଧୀରେ ଧୀରେ ଆମ ଗହଣରୁ ଲୁପ୍ତ ହୋଇଯାଉଥିଲା, ଆମ ମାନେ ପୃଷ୍ଠପୋଷକତା ଅଭାବ ଏବଂ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିର ମଡ଼ର୍ଣ୍ଣ ଟଏଜ୍ ସବୁ ଆସିଗଲା, ଆମ ଟଏଜ୍ ବା ଖେଳନା ଟିକେ ଦୂରେଇ ଯାଇଥିଲା। ତାପରେ ମୁଁ 2003ରୁ ଲାଗିଲା ପରେ ସେଠି ପୁଣି ଟ୍ରେନିଂ ଦେବା, ଆମର ସିଡାକ୍, ଭୁବନେଶ୍ୱରର ସିଡାକ୍ ଏବଂ ସେତେବେଳେ ବାଲେଶ୍ୱରର DIC, ଏବେ ADH, DDH, ଏମାନେ ସମସ୍ତେ ହ୍ୟାଣ୍ଡିକ୍ରାଫ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁମାନେ ଅଛନ୍ତି ସମସ୍ତେ ଲାଗିଥିଲେ। ସେଥିରେ ଆମ ସହିତ ଗୋଟେ RDF ବୋଲିକି ଗୋଟେ ଅର୍ଗାନାଇଜେସନ୍ ଥିଲା ଏବଂ ବାଲେଶ୍ୱରୀ କଳା କେନ୍ଦ୍ର ମିଳିତ ଭାବରେ 60 ଜଣଙ୍କୁ ଟ୍ରେନିଂ ଦେଇକି ସେଇଟାକୁ ଆମେ ଜଷ୍ଟ 2006ରେ ଆରମ୍ଭ କଲୁ। ଏବଂ ଏଇ କଳାକୁ ଯେମିତି ବିକ୍ରି ହେବ କେମିତି, ଲୋକମାନଙ୍କ ପାଇବେ କେମିତି, ୟାର ପରମ୍ପରା କ'ଣ ଥିଲା, ତା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ମ୍ୟାଗାଜିନ୍ କଲୁ। ପ୍ରତିବର୍ଷ ଆମେ ଜଉ କଣ୍ଢେଇ ନାଁରେ ଗୋଟେ ମ୍ୟାଗାଜିନ୍ କରୁଛୁ, ଆମେ ୱେବସାଇଟ୍ କରୁଛୁ। ଆସ୍ତେ ଆସ୍ତେ ବାଲେଶ୍ୱରରେ ଜଉ କଣ୍ଢେଇ ଯେଉଁ ପୂର୍ବ ଗୌରବ ଥିଲା ତାକୁ ଆମେ ଆଜି ଫେରାଇ ଆଣିପାରିଛୁ। ବିଶେଷ କରି ୟାକୁ ଆହୁରି ପାଦେ ଆଗେଇ ନେବା ପାଇଁ ଆମ ଓଡ଼ିଶା ବାଲେଶ୍ୱରରେ ଗୋଟେ ଲୋକ ପର୍ବ ଥିଲା। ଗାଁ ଗାଁରେ ଦୁଇଟି ଜଉ କଣ୍ଢେଇକି, ବର ଆଉ କନ୍ୟା ଜଉ କଣ୍ଢେଇକୁ ବାହାଘର କରିବାର ଯେଉଁ ପରମ୍ପରା ଥିଲା, ସେଇଟାକୁ ପୁଣି ଆମେ 2011ରୁ ପ୍ରତିଷ୍ଠା କଲୁ। ବାଲେଶ୍ୱରର ପରିଚୟ ଭାବେ, ପ୍ରତୀକ ଭାବରେ, ବାଲେଶ୍ୱରର ସ୍ୱାଭିମାନ ଭାବରେ ଲୋକ ଜଉ କଣ୍ଢେଇ ଗ୍ରହଣ କଲେଣି।
ମୁଁ 2005ରୁ ଏଇ କାମ କରିଆସୁଛି। ମୋ ଗୁରୁ ହେଲେ ସ୍ୱର୍ଗତ ସାବିତ୍ରୀ ନନ୍ଦୀ। ତାଙ୍କ ପାଖରୁ ମୁଁ 6 ମାସ ଟ୍ରେନିଂ ନେଇଥିଲୁ। ଆମର ବାମପଦର ବହୁତ ପିଲା ଏଇ କାମ କରିକି ଚଳୁଛନ୍ତି କି କାମ ଆତ୍ମନିର୍ଭରଶୀଳ ପ୍ରାୟ ହେବା ପାଇଁ ଇଏ କଲେଣି। ସେମାନେ ଚେଷ୍ଟା କରୁଛନ୍ତି, କାମ ବି ବଢ଼ିଆ କରୁଛନ୍ତି, ବାହାରକୁ ଯାଉଛନ୍ତି। ଏଇ କଳାଟି ବହୁତ ଦିନର ପୁରାତନ କଳା, କିନ୍ତୁ ଇଏ ଆସ୍ତେ ଆସ୍ତେ ବୁଡ଼ି ଯାଉଥିଲା ବେଳେ, କିନ୍ତୁ ଏଇଟା ଆମର ବାଲେଶ୍ୱର କଳା ଯେହେତୁ ଆମର ନୈତିକ କର୍ତ୍ତବ୍ୟ, ଆମେ ଚେଷ୍ଟା କରିବା ସେ କଳାଟାକୁ କେମିତି ଆଗକୁ ନେଇପାରିବା। କୁସୁମୀ, ବରକୋଳି ଏଇସବୁ ଗଛର ଗୋଟେ ପୋକ ଘର କରେ, ସେଇ ଗଛର ଅଠାକୁ ସଂଗ୍ରହ କରି ସେମାନେ ଧୋଇକି ପ୍ରୋସେସିଂ କରିକି କନାରେ ଇଏ କରିକି ସେଗୁଡ଼ାକୁ କରୁଥିଲେ। ଏବେ ଆମେ ହାର୍ଡ଼ୱେର୍ ଷ୍ଟୋରର ଲାଖ ପାଇଯାଉଛୁ। ସେ ଯେ ପାଇଗଲା ପାଇଲାରୁ ସେଇକୁ ଆମେ ଏମିତି ନିଆଁ ରଖି ମେଲ୍ଟ କରିକି ଏଇ ଯେ ରଙ୍ଗ ଉଠାଉଛେ, ଏଇ ପ୍ରୋସେସ୍ରେ ରଙ୍ଗ ଉଠାଉଛେ। ତାପରେ କଳା, ଧଳା, ବ୍ଲାକ୍ ସବୁ ରକମ ଟ୍ରାଡ଼ିସନାଲ୍ କଲର୍ ସବୁ ସେ ଦେଇ ଆମେ ଉଠାଉଛୁ। ତାପରେ ଏହାକୁ ଗରମ କରିକି, ଗରମ କରିସାରିଲା ପରେ ତାକୁ ଆମେ ରଙ୍ଗ ଦେଉଛୁ। କଣ୍ଢେଇ ସହିତ ଆମେ ହାତୀ, ଘୋଡ଼ା, ବିଭିନ୍ନ ଖେଳନା, ଛୁଆମାନଙ୍କ ରୋଷେଇ ପାଇଁ ହାଣ୍ଡି, କଡ଼ା, ଢିଙ୍କି, ପାରମ୍ପରିକ ସେସବୁ ଜିନିଷ ବି କରୁଛୁ। ଆଉ ସବୁ ରକମ ସବୁ ପ୍ରାୟ ସବୁ ଜିନିଷ କରୁଛୁ ଆମେ। ବଡ଼ ବଡ଼ କଣ୍ଢେଇ ବାହାଘର ପାଇଁ କରୁଛୁ, ଗୋଟେ ମ୍ୟୁଜିୟମ୍ ପାଇଁ ବି କେତେଟା ଆମର ଅଛି। ମ୍ୟୁଜିୟମ୍ ପାଇଁ ବି ବଡ଼ ବଡ଼ ବରକୋଳି ମ୍ୟୁଜିୟମ୍ର ଅଛି 5 ଫୁଟର, ଆମର ଏଇଠି ଅଛି 2.5 ଫୁଟର ବୋଧେ 3 ଫୁଟ ଆମର ଓଡ଼ିଶା ଇଏର ମ୍ୟୁଜିୟମ୍ର ରହିଛି। ଆଉ ପ୍ରାୟ ସବୁ ସାଇଜ୍ର ଯିଏ ଯେମିତି କହୁଛନ୍ତି, ବୁଦ୍ଧ ପାଖରୁ ଆରମ୍ଭ କରି ଯାହା କଲେ କରିପାରୁଛୁ।
ଯେଉଁ କାମଟି ହେଉଛି ମାଟି ଉପରେ ଲାଖ ଲାଗିକି ହେଉଛି, it is of course sustainable, eco friendly ଆଉ ଘରେ ସଜେଇ ପାରିବେ। ଏଇ କାମଟା ହେଉଛି very very unique to Odisha and this place in Baleswar. ଆଉ ପର୍ଯ୍ୟଟକ ହିସାବରେ କି ଆପଣ ଓଡ଼ିଶାର ଗୋଟେ ଓଡ଼ିଆ ହିସାବରେ we should always give encouragement, ପ୍ରୋତ୍ସାହନ ଦେବା କଥା ଏହି ପ୍ରକାର ହସ୍ତଶିଳ୍ପକୁ।
ଏଇଟା ଲାଖ କାମ, ପୁରୁଣା ଜିନିଷ କିନ୍ତୁ ଲୁପ୍ତ ପାଇଯାଇଥିଲା। ବର୍ତ୍ତମାନ ଆମେ ଏହାକୁ ପୁନର୍ବାର ଜାଗ୍ରତ କରିଛୁ। ଆଉ ଯେହେତୁ ଜଉ କଣ୍ଢେଇ ମାନେ କହନ୍ତି ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ ବେଲିକା, ମାନେ ୟାକୁ ଆମେ ମାନୁଅଛୁ, ଆମ ବାଲେଶ୍ୱରର କଳା ଇଏ। ମାଟି ଉପରେ ଲାଖ ମାନେ ପୋଡ଼ିକିରି ଲାଖକୁ ଆମେ ଇଏ କଲର୍ ବାହାର କରିକି ଆମେ ସେଇଥିରେ ପ୍ରିଣ୍ଟ କରୁଛୁ। ଏଇଥିରେ ମଧ୍ୟ ଅନ୍ୟ ଅନ୍ୟ ଦେବାଦେବୀଙ୍କର ମାନେ ଜଗନ୍ନାଥ କିମ୍ବା ଆଉ ଆମର ଗଣେଶ, ମାନେ ବିଭିନ୍ନ ପ୍ରକାର ଯେକୌଣସି ପ୍ରଡ଼କ୍ଟ ଆମର ଯାହା ଅଛି, ଆମେ ସେସବୁକୁ ଆମେ ନିଜ ହାତରେ ହିଁ ତିଆରି କରିକି ଆମେ ବିକ୍ରୟ କରିପାରୁଛୁ। ଏବିକା ଚାହିଦା ବହୁତ ଭଲ ଅଛି, ଯେହେତୁ ଆମେ ବି ଅନ୍ୟ ଦେଶକୁ ବି ନେଇପାରୁଛୁ, ବିକ୍ରି କରିପାରୁଛୁ। ଆଉ ଆମକୁ ଅରମାସରୁ ବହୁତ ସାହାଯ୍ୟ ବି ଦେଇଛନ୍ତି। ଲାଖର ଚୁଡ଼ି ଟ୍ରେନିଂ ଦେଇଥିଲେ, ଆମକୁ ବହୁତ କିଛି ସାହାଯ୍ୟ କରିଛନ୍ତି। ଆଉ ଷ୍ଟଲ୍ ପାଇଁ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏପଟେ ସେପଟେ ନେବା ପାଇଁ।
ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ ବଞ୍ଚିଲେ ହିଁ ଆମେ ଆଗକୁ ଯାଇପାରିବା।
Because our traditions and our culture is our identity, ଆମର ପରିଚୟ। ଆପଣ ଦେଖନ୍ତୁ, ବାଲେଶ୍ୱରରେ ନୀଳଗିରି ଅଞ୍ଚଳରେ ବାଁବନ୍ଧ ଗାଁରେ ଏଇ 200 ବର୍ଷ ପୁରୁଣା ଭାଟି। ଏଇ ଭାଟି ଭିତରେ କୁମ୍ଭାରମାନେ ତିଆରି କରନ୍ତି ତାଙ୍କର ୟୁଟିଲିଟି ଆଇଟମ୍ସ, ଯେଉଁଟା ଆମର ଡେକୋରେଟିଭ୍ ଆଇଟମ୍ସ ଆମେ ଯେଉଁ ଏବେ ବି ତିଆରି କରୁଛୁ। ସୋ ଏଇଟା ଗୋଟେ ବହୁତ ପୁରୁଣା ପରମ୍ପରା। It is only we who can help them, because ଯେଉଁମାନେ ଏଇ ଯେଉଁ କମ୍ୟୁନିଟିରେ ଅଛନ୍ତି, ସେମାନେ ତ ତାଙ୍କର ନିଜର ଚେଷ୍ଟା କରୁଛନ୍ତି, ତାଙ୍କର କ୍ରିଏଟିଭିଟି ୟୁଜ୍ କରୁଛନ୍ତି, but it is important for us ପର୍ଯ୍ୟଟକ ହିସାବରେ, ଯେଉଁମାନେ interested in crafts and art, they should come and support this, କାରଣ 200 ବର୍ଷ ହେଲା ଏଇ ପ୍ରଥାଟା ସେମାନେ ରଖିଛନ୍ତି ଆଉ ୟୁଜ୍ କରୁଛନ୍ତି। That means they have the commitment. It is depends on us ଯେ ଆମେ ତାଙ୍କୁ କେତେ ପ୍ରୋତ୍ସାହନ ଦେଇପାରିବା।
ବାଲେଶ୍ୱର ଜିଲ୍ଲାର ସିଆଡ଼ିମାଳ ପଞ୍ଚାୟତର ବାବନ୍ଧ ଗ୍ରାମରେ ଅନେକ ବର୍ଷରୁ ବସବାସ କରି ଆସୁଛନ୍ତି ଅନେକ ମୂର୍ତ୍ତିକା ଶିଳ୍ପୀ ପରିବାର, ଯେଉଁମାନେ ମାଟିରେ ବିଭିନ୍ନ ପ୍ରକାରର ମାଟିହାଣ୍ଡି, ପାତ୍ର, ସୁରେଇ, ଖେଳନା, ଘରସଜା ସାମଗ୍ରୀ ପ୍ରଭୃତି ପ୍ରସ୍ତୁତ କରିଥାନ୍ତି। ପ୍ରାୟ 200ରୁ 250 ବର୍ଷ ପୁରୁଣା ଏଠାରେ ଅନେକ ଗୁଡ଼ିଏ ମାଟିହାଣ୍ଡି ଭାଟି ରହିଛି। ଏବେ ବି ଏହି ଭାଟିଗୁଡ଼ିକ କାର୍ଯ୍ୟକ୍ଷମ। ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ହାଣ୍ଡି କିମ୍ବା ପାତ୍ର ଏଠାରେ ପ୍ରତ୍ୟେକ ଦିନ ପୋଡ଼ାଯାଏ। ଅନେକ ମୂର୍ତ୍ତିକା ଶିଳ୍ପୀ ଏଠାରେ ଟେରାକୋଟା ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଥାନ୍ତି। କୁମ୍ଭକ୍ଷେତ୍ରକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଟେରାକୋଟା ସାମଗ୍ରୀଗୁଡ଼ିକୁ କିଣିଥାନ୍ତି। ଏହାସହ ଏହାର ଆଖପାଖରୁ ମଧ୍ୟ ଅନେକ ଲୋକ ଏଠାକୁ ଆସି ମାଟି ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମଗ୍ରୀଗୁଡ଼ିକୁ କିଣିଥାନ୍ତି।
ବାଲେଶ୍ୱର ନୀଳଗିରି ପାଖରେ ରହିଛି ଗୋଟେ ଜାଗା ଅଯୋଧ୍ୟା। ଅଫକୋର୍ସ ଆମେ ଅରିଜିନାଲ୍ ଅଯୋଧ୍ୟା ବିଷୟରେ ଜାଣିଛୁ, ବଟ୍ ଓଡ଼ିଶା ଭିତରେ ଏମିତି ଗୋଟେ ଜାଗା ଥିବ ଅଯୋଧ୍ୟା ବୋଲି ଆମେ ଜାଣିନଥିଲୁ। So our Explore Odisha team has come here and really we are going to find out something very interesting. ଏଇଠିକା ଜାଗାରେ ବହୁତ ସାରା ଆର୍କିଓଲୋଜିଷ୍ଟ ଆସି କାମ କରିଛନ୍ତି। ସୋ ଏଇଠି ଗୋଟେ ମ୍ୟୁଜିୟମ୍ ବି ତିଆରି କରାଯାଇଛି, ଗୋଟେ ସଂଗ୍ରହାଳୟ ତିଆରି କରାଯାଇଛି, ଆଉ ଯାହାର ଫାଇଣ୍ଡିଙ୍ଗସ୍ ଜଣାପଡ଼ୁଛି କି ଏଇଠି ଜୈନ ଧର୍ମ ବି ଥିଲା, ବୌଦ୍ଧ ଧର୍ମ ବି ଥିଲା ଆଣ୍ଡ ଅଫକୋର୍ସ ହିନ୍ଦୁ ଧର୍ମ ବି ଥିଲା। ସେଥିପାଇଁ ଯଦି ଆପଣ ଏଇ ଜାଗାକୁ ଆସିବେ, ଆଉ କୁହାଯାଏ କି ଯେତେବେଳେ ଯିଏ ନୂଆ ଘର ଏଇଠି ତିଆରି କରନ୍ତି, ଯେତେବେଳେ ନିଅଁ ଖୋଳନ୍ତି, ସେତେବେଳେ କିଛି ଆର୍କିଓଲୋଜିକାଲ ଫାଇଣ୍ଡିଙ୍ଗସ୍ ପାଆନ୍ତି। ସେଥିପାଇଁ ତ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ ବିଭିନ୍ନ ଆର୍କିଓଲୋଜିଷ୍ଟ, ଆନ୍ଥ୍ରୋପୋଲୋଜିଷ୍ଟ ମାନେ are very interested in this place, and sometimes the history is more than what we know of. ସେଥିପାଇଁ ଯେତେବେଳେ ଆମେ ଏକ୍ସପ୍ଲୋର କରୁ, ଆମେ କିଛି ନୂଆ ଜାଣିବାକୁ ଚାହୁଁ ଆଉ ନୂଆ ଜାଣୁ ଆଉ ଆପଣମାନଙ୍କୁ ଜଣାଉ। This is a very interesting place. Nilgiri ପାଖରେ ରହିଛି ଅଯୋଧ୍ୟା। ଆପଣ ଏଇଠିକୁ ନିଶ୍ଚୟ ଆସିବେ when you come to these parts of the state.
ନବମ ଦଶମ ଶତାବ୍ଦୀ ବେଳକୁ ଓଡ଼ିଶାରେ ଭୁବନେଶ୍ୱର ବ୍ୟତୀତ ଆଉ ଅନ୍ୟ ଏକ ଜାଗାର ଏକାଳୀନ ଶତାଧିକ ମନ୍ଦିର ଥିଲା। ଯେ ଅଯୋଧ୍ୟାରେ ଏକାଳୀନ ଶତାଧିକ ମନ୍ଦିର ଥିଲା। ଜୈନମାନେ ଆସିଛନ୍ତି, ଜୈନ ମନ୍ଦିର ବି ଥିଲା ଏଠି। ତାପରେ ବୌଦ୍ଧମାନେ ଆସିଛନ୍ତି। ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟା, ଆଉ ଏଇଟା ଗୋଟେ ଅଯୋଧ୍ୟା ନୀଳଗିରିର। ଗାଣପତ୍ୟ ଅଛି, ବୈଷ୍ଣବ ଅଛି, ଶାକ୍ତ ଅଛି, ଶୈବ ଅଛି, ବୌଦ୍ଧ ଅଛି, ଜୈନ ଅଛି, ସବୁ ରକମ ମୂର୍ତ୍ତି ତ ଏଠି ମିଳିଛି। ତେଣୁ ନୀଳଗଡ଼ ବୋଲି ଯଦି ଆମେ ଏଇ ପାର୍ଟିକୁଲାର ରାଜନୀଳଗିରିଟାକୁ ଧରିବା, ଏଇ ଅଯୋଧ୍ୟାକୁ ଆସିକି ଏଇ ବାଟେ ରେମଣା ଯାଇଛନ୍ତି। ରେମଣାରୁ ବାଲେଶ୍ୱର, ବାଲେଶ୍ୱରରୁ ଯାଜପୁର ପହଞ୍ଚିଲା ବେଳକୁ 1510।
ଅଯୋଧ୍ୟାରେ ମଧ୍ୟ ରହିଛି ଏକ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ, ଯେଉଁଠାରେ ଅଷ୍ଟମ ଶତାବ୍ଦୀର ଅନେକ ବିରଳ ମୂର୍ତ୍ତି ସ୍ଥାନ ପାଇଛି। ସତରେ ଏକ ଅନନ୍ୟ ଗ୍ରାମଟି ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଅଯୋଧ୍ୟା। ଐତିହ୍ୟ ସମ୍ପନ୍ନ ଏହି ଗାଁଟିର ଅନେକ ଇତିହାସ ରହିଛି। ମାଟି ତଳୁ ଖନନ କରାଯାଇ ଏଠାରୁ ଅନେକ କୀର୍ତ୍ତିରାଜିର ସନ୍ଧାନ ମିଳିଛି। ମାଟି ତଳେ ଅନେକ ପୁରାତନ ମନ୍ଦିର ପୋତି ହୋଇ ଏବେ ମଧ୍ୟ ରହିଛି। ଅନେକ ମନ୍ଦିରର ଅଗ୍ରଭାଗ ବା ଚୂଡ଼ା ମାଟି ଉପରେ ଏଠାରେ ଦେଖିବାକୁ ମିଳେ। ଐତିହାସିକ ମତ ଦିଅନ୍ତି, ଏହି ଗ୍ରାମଟି ଅଷ୍ଟମ ଶତାବ୍ଦୀରେ ଏକ ମନ୍ଦିର ମାଳିନୀ ଗ୍ରାମ ଥିଲା। ଏଠାରେ ରହିଛି ମା ମାରିଚୀଙ୍କ ମନ୍ଦିର। ଏହି ମନ୍ଦିରର ଗର୍ଭଗୃହରେ ମା ମାରିଚି, ମା ମଞ୍ଜୁଶ୍ରୀ, ମା ବ୍ରଜବରାହୀଙ୍କ ପ୍ରତିମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଏଠାରେ ଆଉ ଏକ ଛୋଟ ମନ୍ଦିରରେ ଅବଲୋକିତେଶ୍ୱର ପୂଜା ପାଉଛନ୍ତି।
ଏକ୍ସପ୍ଲୋର ଓଡ଼ିଶାର ଏଇ ଯେଉଁ ଟ୍ରାଭେଲ୍ ଶୋର ଗୋଟେ ୟୁନିକନେସ୍ ହେଉଛି ଯେ ଆମର team, they explore and really do research ଯେ କେଉଁ କେଉଁ ଜାଗାକୁ ଆମେ ଯାଇପାରିବା ଯେଉଁଟା not ନେସେସରିଲି ଭେରି ପପୁଲାର କି ବହୁତ ସାରା ଟୁରିଷ୍ଟ ସେଠିକୁ ଆସୁଛନ୍ତି। ସେମିତି ଆମେ ଏଇ ନୀଳଗିରିରେ ଥିବା ଅଯୋଧ୍ୟାକୁ ଆସିଲୁ ଆଉ ସେଇଠି ଆମେ ଜାଣିବାକୁ ପାଇଲୁ ଗୋଟେ ମାରିଚି ମନ୍ଦିର ଅଛି, ମାରିଚି ଦେବୀଙ୍କର ମନ୍ଦିର ଅଛି। ଆଉ ଏଇଠିକୁ ଆସିଲୁ, it has such a beautiful spiritual vibration. In fact, historically ଯଦି ଆମେ ଯିବୁ, ଆମେ ମାଇଥୋଲୋଜିକାଲି ଯିବୁ, ତାହେଲେ ୟାର ଗୋଟେ ବୁଦ୍ଧିଷ୍ଟ ହେରିଟେଜ୍ ରହିଛି। ମାରିଚି ଦେବୀ ହେଉଛନ୍ତି ଜଣେ ବୁଦ୍ଧିଷ୍ଟ ତାନ୍ତ୍ରିକ ତନ୍ତ୍ର ଦେବୀ ଯାହାକୁ କୁହାଯାଏ। Of course, now religions have merged in a way, so ସେଥିପାଇଁ ଏଠିକୁ ହିନ୍ଦୁ ଆସୁଛନ୍ତି, ବୁଦ୍ଧିଷ୍ଟ ମାନେ ଆସୁଛନ୍ତି, ତ ବିଭିନ୍ନ ଜାତିର ଲୋକ ଏଠିକୁ ଆସୁଛନ୍ତି not only to find out about the spiritual vibrations but about the archaeology. ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଯେ ଏଇ ଯେଉଁ ଦେବୀଙ୍କ ମୂର୍ତ୍ତି, it is in fact the world's single largest single stone, black ଗ୍ରାନାଇଟ୍ର ଷ୍ଟୋନ୍ରେ ତିଆରି କରାଯାଇଥିବା ମୂର୍ତ୍ତି। ତା ବିଷୟରେ ତ ବହୁତ ସାରା ଡିଟେଲ୍ସ ଅଛି, architectural details, archaeological details, but ଯେତେବେଳେ ବି ଆପଣ ଏଠିକୁ ଆସିବେ, ମାରିଚି ଦେବୀଙ୍କର ଏ ମନ୍ଦିରକୁ ନିଶ୍ଚିତ ଆସିବେ, because not only because ଆମର ଗୋଟେ ରିଲିଜିୟସ୍ ସେଣ୍ଟିମେଣ୍ଟ ରହିଛି ଏଠି, ବୌଦ୍ଧ ଧର୍ମ ପାଇଁ ହେଇଥାଉ କି ହିନ୍ଦୁ ଧର୍ମ ପାଇଁ ହେଇଥାଉ, କିନ୍ତୁ the facts behind this temple are so interesting. କଥାରେ ଅଛି କି the destination is not so important, the journey is. Explore ଓଡ଼ିଶାର ଆମର ଏଇ journey of the last three seasons has been wonderful. ଯେତେକା ଏପିସୋଡ଼ରେ ଆମେ ଯୁଆଡ଼େ ଯୁଆଡ଼େ ବି ଯାଉଛୁ, ଆମେ କିଛି ଶିଖୁଛୁ, ଆପଣମାନଙ୍କୁ ଜଣାଉଛୁ। It's both informative and entertaining. ଆଜିକାର ଏଇ ଏପିସୋଡ଼ରେ ଅଫକୋର୍ସ ଆମେ କୁମ୍ଭକ୍ଷେତ୍ର ଭଳିଆ ଗୋଟେ ସୁନ୍ଦର ଜାଗାରେ ଥିଲୁ ଆଉ ସେ ଯେଉଁ ଆର୍ଟିଷ୍ଟ ଯେଉଁ ତିଆରି କରିଛନ୍ତି, ତାଙ୍କର ପରିକଳ୍ପନାରେ, ଗୋଟେ କଳାକାରଙ୍କର ପରିକଳ୍ପନାରେ ଯେଉଁ କୁମ୍ଭକ୍ଷେତ୍ର ତିଆରି କରିଛନ୍ତି, such a beautiful scenario and ଏତେ ଏନକରେଜମେଣ୍ଟ ଦେଉଛି ଆଜିକାର ଟ୍ରାଭେଲ୍ ଅଣ୍ଟରପ୍ରନରମାନଙ୍କ ପାଇଁ। ଯେଉଁ କଣ୍ଢେଇ which is prevalent all over the world, କିନ୍ତୁ ଇଣ୍ଡିଆ ଭିତରେ ଅନେକ ଜାଗାରେ ଅଛି, କିନ୍ତୁ ଆମର ଏଇ ବାଲେଶ୍ୱର ଭିତରେ it is more prevalent. And of course କୁମ୍ଭାକାରମାନଙ୍କର କାମ ବିଷୟରେ ବି ଜାଣିଲୁ। ଗୋଟେ ଗାଁ ଭିତରେ 200 ବର୍ଷ ପୁରୁଣା ଭାଟିକୁ ଆମେ ଦେଖିଲୁ, it is still working. Of course, the most important part is Odisha ଭିତରେ ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ, ଆମର ସଂସ୍କୃତି ବିଷୟରେ ଆମେ ଜାଣୁନି, ଆମେ we also know about our archaeology, about our architecture. Ayodhya ଭଳିଆ ଗୋଟେ ଜାଗା ଅଛି ବାଲେଶ୍ୱର ଭିତରେ ଆଉ that has so much beautiful archaeological findings. ଆମେ ଗଲୁ ଦେବୀ ମାରିଚିଙ୍କର ମନ୍ଦିର ଭିତରକୁ ଆଉ ସେଇଟା ହେଉଛି ଗୋଟେ ବୌଦ୍ଧ ତାନ୍ତ୍ରିକ based temple and it has so much of history behind it. ଗୋଟେ ଏପିସୋଡ଼ରେ ଆମେ ଏତେ କିଛି ଜାଣିପାରିଲୁ। This can only happen in Explore Odisha. Of course, the journey ahead is long and we are always there to give you more information and entertain you. Odisha Tourism presents Explore Odisha Season 3, powered by Utkal Hyundai.